ସମ୍ୱଲପୁର ଜିଲ୍ଲା ରେଢ଼ାଖୋଲର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରୀ ପାଳିତ ହୋଇଯାଇଛି। କାଶୀ ବିଶ୍ୱନାଥ ମନ୍ଦିର, ବୃନ୍ଦାବନ ବିହାର ଶୈବପୀଠ, ନୀଳକଣ୍ଠେଶ୍ୱର ମନ୍ଦିର, ଚାରମାଳସ୍ଥିତ ଖୁବେଲ ବାବା କପିଳେଶ୍ୱର ମନ୍ଦିର, କଦଳୀଗଡ଼ ଶିବ ମନ୍ଦିର, କୁକୁଡ଼ାବାହାଳି ଶିବ ମନ୍ଦିରରେ ବହୁ ଭକ୍ତମାନେ ମହାଦେବଙ୍କୁ ଉପାସନା କରିଥିଲେ। ବିଳମ୍ବିତ ରାତିରେ ମହାଦୀପ ମନ୍ଦିର ଉପରକୁ ଉଠିବା ପରେ ଭକ୍ତମାନେ ନିଜ ନିଜର ଘରକୁ ଫେରିଥିଲେ। ରେଢ଼ାଖୋଲରୁ ମଦନ କୁମାର ବେହେରାଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।